ଏ ପିଲାକୁ କହିଲି ଲୁଗା ଗୁଡ଼ାକ ତୋଳି ନେ, ସବୁ ନେଲା, ଏଇଟାକୁ ଛାଡ଼ିଦେଲା। ଇଏ ପୁରା ଶୁଖିଗଲା। ରହି ରହି 2-4 ମିନିଟ୍ ଟିକେ ଖରା ଦେଖାଉଛି, ପୁଣି ଏମିତି ବର୍ଷା ଢାଳୁଛି। ପୁଣି ଟିକେ ଖରା ଦେଖାଉଛି, ପୁଣି ଟିକେ ଏମିତି ବର୍ଷା ଢାଳୁଛି। ଏବେ ବର୍ଷା ଦିନ ତ ଏଇଆ ହବ ହିଁ ହବ। ଆଉ ପିଲା କ'ଣ କରୁଛୁ? ତୋତେ ଭାତ ଖାଇବାକୁ ଡାକିଲି, ତୁ ଏଇଗୁଡ଼ା ଖାଇଦେବୁ, ଭାତ ଖାଇଲା ବେଳକୁ ନାଖଡ଼ା କରିବୁ।
ଏଇ ବ୍ରେଡଟା ଲାଷ୍ଟ ଦିଥର ବନେଇ ସାରିଲୁଣି, ସବୁଠୁ ବେଷ୍ଟ ହେଇଛି। କାହିଁ କହିବି? ଟିକେ କ୍ରିସ୍ପି ବି ହେଇଯାଇଛି ରହି ରହି।
ରଖିକି। ହଁ, ବ୍ରେଡ୍ ଟୋଷ୍ଟ ମାନେ ମସଲା ବ୍ରେଡ୍ ଟୋଷ୍ଟ।
ହୁଁ, ଏଇଟା ଟୋଷ୍ଟ ହେଲା।
ଆଉ ଭାତ ଖାଇଲା ବେଳେ ନାଖଡ଼ା ଦେଖେଇବୁ ନା?
ଗୋଟେ ଖାଉଛୁ।
ଏବେ ଆମେ ମା ପୁଅ ଆମ ଖାଇବା ନେଇ ଆସିଛୁ। ଏଇଥିରେ ତ ସେ ଦୁଇଟା ଜିନିଷ ଖାଇବନି, ନା ଆମ୍ବ ନା କଲରା ଚିପ୍ସ ଖାଇବ, ଡାଲି ଆଉ ଛତୁ ଖାଇବ।
ଯାହା ଖାଇବି ସେଇଟା ସଫିସିଏଣ୍ଟ, କାହିଁକିନା ଏ ଡାଲି ଏତେ ଶାନ୍ତି, ମାନେ ୟାର ଟେଷ୍ଟ ଅଲଗା। ମାନେ ସବୁ ଟେଷ୍ଟି ଖାଇବା ଥାଏ, କିନ୍ତୁ ଏ ଡାଲିର ଟେଷ୍ଟ ଏଇଟା ଅଲଗା ଲେଭେଲର ଟେଷ୍ଟ, ଶାନ୍ତି ବି ଲାଗେ ନା ଏଇଟା। ବସ୍ ମୋତେ ଏଇଟା ଶିଖେଇ ଦବ। ବସ୍ ଏଇ ଡାଲି ଶିଖେଇ ଦବ, କିଛି ଅଲଗା ଶିଖାଅ ନ ଶିଖାଅ, ବସ୍ ଏଇ ଡାଲି ବନେଇବା ଶିଖେଇ ଦବ। ଗରମ ଭାତ ଗରମ ଡାଲି ଖାଇବାକୁ ମସ୍ତ ଲାଗିବ।
ଆଉ ଇଏ ପାଳ ଛତୁ ତରକାରୀ ଟେଷ୍ଟ କଲୁଣି ନା?
ହୁଁ।
କ'ଣ କେମିତି ଲାଗୁଛି?
ସୋରିଷ ମସଲା ବାଲା ହେଇଛି, ବଢିଆ ଲାଗୁଛି।
ଆମ୍ବୁଲ ବି ପକେଇଛି। ମାନେ ସୋରିଷ ମାନେ କ'ଣ? ସୋରିଷ, ଜିରା, ଧନିଆ, ନଡ଼ିଆ, ଗୋଲମରିଚ, ପିଆଜ, ରସୁଣ, ଶୁଖିଲା ଲଙ୍କା।
ମୁଁ ଯେତିକି ଜାଣିଛି।
ହଁ, ଆମ୍ବୁଲ ଟିକେ ଦେଇଛି ସବୁ। ଓକେ, ଡନ୍ ସବୁ।
ହୁଁ। ଖାଲି ପାମ୍ପଡ଼ ନାହିଁ, ଏତେ କଥା।
ଡାଲି ସାଙ୍ଗେ ଟିକେ ପାମ୍ପଡ଼ର କମ୍ବିନେସନ୍ ଅଲଗା ନା କ'ଣ? ତୋ ପାଇଁ ଖାସ କରିକି।